ଆଜି ଆମେ ଶିଖିବା ଦଶମିକ ସଂଖ୍ୟାଗୁଡ଼ିକର ଯୋଗ। ଶ୍ରେଣୀରେ ଶିକ୍ଷକ ଦଶମିକ ସଂଖ୍ୟା ଅର୍ଥାତ୍ ଡେସିମାଲ ନମ୍ବର୍ସର ଯୋଗ କିପରି କରାଯାଏ ଏହା ପଢ଼ାଉଥିଲେ। ସେ ପିଲାମାନଙ୍କୁ ପ୍ରଶ୍ନ ପଚାରିଲେ ଯେ 213 ଏବଂ 34ର ଯୋଗଫଳ କ'ଣ ହେବ? ବହୁତ ସହଜରେ ପିଲାମାନେ ଉତ୍ତର ଦେଲେ 247। ସବୁ ପିଲାମାନେ ଖୁସି ଥିଲେ ଯେ ସେମାନେ ଶୀଘ୍ର ଉତ୍ତର ଦେଇପାରିଲେ। ଏହାପରେ ଶିକ୍ଷକ ଆଉ ଏକ ପ୍ରଶ୍ନ ପଚାରିଲେ, 2.13 ଏବଂ 3.4ର ଯୋଗଫଳ କ'ଣ ହେବ? ଏଥିରେ ପିଲାମାନେ ଚିନ୍ତାରେ ପଡ଼ିଗଲେ ଯେ ଏହି ଦୁଇ ଦଶମିକ ସଂଖ୍ୟାକୁ କିପରି ଯୋଗ କରିବା। ଏହି ସମସ୍ୟା କ'ଣ ତମ ସହିତ ମଧ୍ୟ ହେଉଛି କି? ଯଦି ହଁ, ତେବେ ଆସ ଏହି ଭିଡିଓ ମାଧ୍ୟମରେ ଏହାର ସମାଧାନ କରିବା। ଆମକୁ ଜାଣିବାକୁ ହେବ ଯେ 2.13 ଏବଂ 3.4ର ଯୋଗଫଳ କ'ଣ ହେବ। ଆସ ଏହାର ସମାଧାନ କରିବା। ତମେ ଜାଣିଥିବ ଯେ ଯେକୌଣସି ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁର ବାମ ପଟେ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର୍ସ ଥାଏ ଏବଂ ଡାହାଣ ପଟେ ପୂର୍ଣ୍ଣ ସଂଖ୍ୟାର ଭାଗ ଅର୍ଥାତ୍ ପାର୍ଟ ଅଫ୍ ହୋଲ୍ ଥାଏ। ଯେପରି 2.13ରେ 2 ପୂର୍ଣ୍ଣ ସଂଖ୍ୟା ଏବଂ 13 ଶତାଂଶ ଅଟେ, ସେହିପରି 3.4ରେ 3 ପୂର୍ଣ୍ଣ ସଂଖ୍ୟା ଏବଂ 4 ଦଶାଂଶ ଅଟେ। ଏମାନଙ୍କୁ ଯୋଗ କରିବା ପାଇଁ ଚାଲ ଆମେ ଗୋଟିଏ ବର୍ଗାକାର କ୍ଷେତ୍ର ନେବା ଏବଂ ଏହାକୁ ଏକ ପୂର୍ଣ୍ଣ ବା ହୋଲ୍ ବା ଏକ ଏକକ ଅର୍ଥାତ୍ ୟୁନିଟ୍ସ ଭାବିବା। 2.13ରେ 2 ପୂର୍ଣ୍ଣ ସଂଖ୍ୟା, ସେଥିପାଇଁ ଏପରି ଦୁଇଟି ବର୍ଗ ନେବା ଏବଂ 13 ଶତାଂଶ ଦର୍ଶାଇବା ପାଇଁ ପୂର୍ଣ୍ଣ ସଂଖ୍ୟାର 100 ସମାନ ଭାଗରୁ 13ଟି ଭାଗକୁ ଛାୟାଙ୍କିତ କରିବା। ସେହିପରି 3.4ରେ 3 ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ତିନୋଟି ବର୍ଗ ନେବା ଏବଂ 4 ଦଶାଂଶ ଦର୍ଶାଇବା ପାଇଁ ଆଉ ଏକ ବର୍ଗ ନେଇ ଏହାର 10 ସମାନ ଭାଗରୁ 4 ଭାଗକୁ ଛାୟାଙ୍କିତ କରିବା। ବର୍ତ୍ତମାନ ଆସ ଏହାର ଯୋଗ କରିବା। ଯେପରି ତମେ ଦେଖିପାରୁଛ ଯେ ଏଠାରେ ଦୁଇଟି ପୂର୍ଣ୍ଣ ଏବଂ ଏଠାରେ ତିନୋଟି ପୂର୍ଣ୍ଣ ଅଛି, ସେଥିପାଇଁ ଆମେ କହିପାରିବା ଯେ ଏଠାରେ ମୋଟ 5ଟି ପୂର୍ଣ୍ଣ ଅଛି। ବର୍ତ୍ତମାନ ଆସ 13 ଶତାଂଶ ଏବଂ 4 ଦଶାଂଶର ଯୋଗ ବାହାର କରିବା। ତମେ କହିପାରିବ କି ଏହାକୁ ଆମେ କିପରି କରିବା? ଭାବ ଭାବ। ଚାଲ ମୁଁ କହୁଛି। ଯଦି ଆମେ 4 ଦଶାଂଶ ପରି ବର୍ଗ ବିଷୟରେ ଆଲୋଚନା କରିବା, ତେବେ ଏହାର ପ୍ରତ୍ୟେକ ଭାଗକୁ ଆମେ 10ଟି ସମାନ ଭାଗରେ ବିଭାଜିତ କରିପାରିବା। ଏଥିରୁ ଆମକୁ ମୋଟ 100 ଭାଗ ମିଳିବ ଏବଂ ଯେପରି ତମେ ଦେଖିପାରୁଛ, ଏଠାରେ ବର୍ତ୍ତମାନ 40ଟି ଛାୟାଙ୍କିତ ଭାଗ ଅଛି। ଆମେ କହିପାରିବା ଯେ 4 ଦଶାଂଶ ଅର୍ଥାତ୍ ଟେନ୍ସ ସମାନ 40 ଶତାଂଶ ଅର୍ଥାତ୍ ହଣ୍ଡ୍ରେଡ୍ସ। ଏବେ ଆମ ପାଖରେ 13 ଶତାଂଶ ଏବଂ 40 ଶତାଂଶ ଅଛି, ତେଣୁ ଏଗୁଡ଼ିକର ଯୋଗ କ'ଣ ହେବ? ଯଦି ଆମେ ଦୁଇଟି ଯାକ ଛାୟାଙ୍କିତ ଭାଗକୁ କୌଣସି ଗୋଟିଏ ବର୍ଗରେ ରଖିବା, ତେବେ ଆମେ ପାଇବା ଯେ ଏଠାରେ 100ଟିରୁ ମୋଟ 53ଟି ଭାଗ ଛାୟାଙ୍କିତ ଅଟେ। ଆମେ କହିପାରିବା ଯେ 13 ଶତାଂଶ ଏବଂ 40 ଶତାଂଶର ଯୋଗ 53 ଶତାଂଶ ଅଟେ। ତେବେ କୁହ, 5 ପୂର୍ଣ୍ଣ ଏବଂ 53 ଶତାଂଶକୁ ଦଶମିକ ରୂପରେ କିପରି ଲେଖିବା? ଭାବ ଭାବ। ଠିକ୍ ଭାବିଛ, ଏହାକୁ ଆମେ ଲେଖିବା 5.53। ଗଣିତରେ ଦଶମିକ ସଂଖ୍ୟାକୁ ଯୋଗ କରିବା ପାଇଁ ଆମେ ଏହି ସଂଖ୍ୟାଗୁଡ଼ିକୁ ତଳକୁ ତଳ ଏହିପରି ଲେଖିଥାଉ, କିନ୍ତୁ ଏପରି କରିବା ସମୟରେ ସେହି ସ୍ଥାନଗୁଡ଼ିକର ବିଶେଷ ଧ୍ୟାନ ରଖିଥାଉ। ଯେପରି 2.13 ଏବଂ 3.4କୁ ଆମେ ଏପରି ଲେଖିପାରିବା ନାହିଁ। କ'ଣ ତମେ କହିପାରିବ କାହିଁକି? ଭାବ ଭାବ। ଚାଲ ମୁଁ କହୁଛି। କାରଣ ଏପରି କରିବା ଦ୍ୱାରା ଅଙ୍କଗୁଡ଼ିକର ସ୍ଥାନୀୟ ମାନ ବଦଳିଯାଏ। ଯେପରି ଏଠାରେ 4ର ସ୍ଥାନୀୟ ମାନ ବର୍ତ୍ତମାନ 4 ଶତାଂଶ ହେଇଯାଇଛି। ସଠିକ୍ ରୂପେ ଲେଖିବା ପାଇଁ ଆମକୁ 4କୁ ଦଶାଂଶ ସ୍ଥାନରେ ହିଁ ଲେଖିବାକୁ ପଡ଼ିବ, ଅର୍ଥାତ୍ ଦଶାଂଶ ସ୍ଥାନରେ 1ର ତଳେ। ବର୍ତ୍ତମାନ ଏଠାରେ ଶତାଂଶ ସ୍ଥାନରେ କୌଣସି ଅଙ୍କ ନାହିଁ। ଆମେ ଏଠାରେ 0 ଲେଖିପାରିବା। 0 ଲେଖିବା ଦ୍ୱାରା ସଂଖ୍ୟାର ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଏପରି କରିବା ଦ୍ୱାରା ଦଶମିକ ବିନ୍ଦୁର ପରେ ଅଙ୍କଗୁଡ଼ିକର ସଂଖ୍ୟା ସମାନ ହେଇଯାଏ। ଏହାଦ୍ୱାରା ଯୋଗ କରିବା ସହଜ ହେଇଯାଏ। ଧ୍ୟାନ ରଖିବ, ଦଶମିକ ବିନ୍ଦୁ ପରେ ଅବସ୍ଥିତ ସଂଖ୍ୟାଗୁଡ଼ିକର ଶେଷରେ 0 ବ୍ୟବହାର କରିବା ଠିକ୍, କିନ୍ତୁ ଦଶମିକ ବିନ୍ଦୁର ଠିକ୍ ପରେ ଅବସ୍ଥିତ ସଂଖ୍ୟାଗୁଡ଼ିକ ପୂର୍ବରୁ 0 ଲଗେଇବା ଭୁଲ, କାରଣ ଏହାଦ୍ୱାରା ସଂଖ୍ୟାର ମାନ ବଦଳିଯାଏ। ତେଣୁ ଆମେ ସଂଖ୍ୟାଗୁଡ଼ିକୁ ତଳକୁ ତଳ ଲେଖିଛୁ ଏବଂ 0 ବ୍ୟବହାର କରି ଦଶମିକ ବିନ୍ଦୁର ପରେ ଅଙ୍କଗୁଡ଼ିକର ସଂଖ୍ୟା ସହିତ ସମାନ କରିଛୁ। ଏବେ ଏହାକୁ ପୂର୍ଣ୍ଣ ସଂଖ୍ୟା ପରି ଯୋଗ କରିଥାଉ। ଯେପରି ଏଠାରେ 3 ଏବଂ 0ର ଯୋଗଫଳ 3, 1 ଏବଂ 4ର ଯୋଗଫଳ 5, ସେହିପରି 2 ଏବଂ 3ର ଯୋଗଫଳ 5।
ଅର୍ଥାତ୍ 2.13 ଏବଂ 3.4ର ଯୋଗଫଳ 5.53। ଧ୍ୟାନ ରଖିବ ଯେ ଯୋଗ ହେବାକୁ ଥିବା ଉଭୟ ସଂଖ୍ୟାରେ ଦଶମିକ ବିନ୍ଦୁର ଡାହାଣ ପଟେ ଦୁଇଟି ଅଙ୍କ ଅଛି, ତେଣୁ ପରିଣାମରେ ଦଶମିକ ବିନ୍ଦୁ ଡାହାଣ ପଟେ ଦୁଇଟି ଅଙ୍କ ପୂର୍ବରୁ ଦର୍ଶାଯିବ। ଅର୍ଥାତ୍ ଯୋଗ କରାଯାଉଥିବା ସଂଖ୍ୟାଗୁଡ଼ିକରେ ଦଶମିକ ବିନ୍ଦୁର ତଳେ ପରିଣାମରେ ଦଶମିକ ବିନ୍ଦୁ ଆସେ। ତେବେ ଆଜି ଆମେ ଶିଖିଲେ ଦଶମିକ ସଂଖ୍ୟାଗୁଡ଼ିକର ଯୋଗ। ପରବର୍ତ୍ତୀ ଭିଡିଓରେ ଆମେ ଏଗୁଡ଼ିକ ସମ୍ବନ୍ଧିତ କିଛି ଉଦାହରଣ ଦେଖିବା।